ସିପିଆଇ(ଏମଏଇ) ଲିବରେସନର ବ୍ଲକସ୍ତରୀୟ ସମାବେଶ। 21/3/2025 ତାରିଖ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁଳ ପଞ୍ଚାୟତର ପଟେଗୁଡ଼ା ଗାଁରେ ବ୍ଲକସ୍ତରୀୟ ଆଦିବାସୀ ସମାବେଶ ହୋଇଥିଲା। ଉକ୍ତ ସମାବେଶରେ ରାଜ୍ୟ କମିଟି ସଭ୍ୟ ନରସିଂହ ମଣ୍ଡଳଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା କରାଯାଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ପଞ୍ଚାୟତରେ ଆଦିବାସୀମାନେ ସ୍ୱାଧୀନତାର 75 ବର୍ଷ ଧରି ଘଞ୍ଚ ଜଙ୍ଗଲ ଭିତରେ ରହି ଆସୁଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖିବାକୁ ଜଣାପଡ଼ୁନାହିଁ। ଏମ୍ଜି ନରେଗା କାମରେ ଦୈନିକ 600 ଟଙ୍କା, ସମସ୍ତଙ୍କୁ ଜବ୍ କାର୍ଡ, ପଞ୍ଚାୟତରେ ପେନ୍ସନ୍ 5000 ଟଙ୍କା ପ୍ରଦାନ କରିବା, ପଟେଗୁଡ଼ା, ଜୟପୁର ଓ ଅନ୍ୟାନ୍ୟ ଗାଁମାନଙ୍କରେ ପିଇବା ପାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ମହୁଲ କେଜି 100 ଟଙ୍କା, ମକା କେଜି 200 ଟଙ୍କା, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ଜୟପୁର ମାଙ୍କିଡ଼ି କେଦୁନାଳ ଆମ୍ଭାଜାରି ନୂଆସାହି ନଦୀଠାରେ ଚେକ୍ ଡ୍ୟାମ୍, ଜଙ୍ଗଲ ଜମି ଓ ଘରଡିହ ପଟ୍ଟା, ଜୟପୁରଠାରୁ ରାଡିଗୁଡ଼ା ସଂଯୋଗୀକରଣ ରାସ୍ତା, ପଟେଗୁଡ଼ାଠାରୁ କେଡିପଦର ଜୟପୁର ମାଣିକପୁର ପକ୍କା ରାସ୍ତା କରାନଗଲେ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ପାଇଁ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ଚେତାବନୀ ଦେଇଛନ୍ତି। ନରସିଂହ ମଣ୍ଡଳ, ମାଥ୍ୟୁ ରଇତ, ସର୍ବଶ୍ରୀ ଗମାଙ୍ଗ, ସାଡ୍ରିକ୍ ମଲ୍ଲିକ, କର୍ଣ୍ଣ ଏଲ୍ ଗମାଙ୍ଗ, ମଇଜ ମାଝୀ, ଜୟ ମାଝୀ, ଝିରମିୟ ରଇତ, ଜୋହନ ରଇତ, ଏଲିୟ ମାଝୀ, ରାଜେନ୍ଦ୍ର ମାଝୀ। ନିବେଦକ ତ୍ରିପତି ଗମାଙ୍ଗ, ରାଜ୍ୟ କମିଟି ସଭ୍ୟ, ସିପିଆଇଏମ୍ଏଲ୍ ଲିବରେସନ, ଗଜପତି, ନୂଆଗଡ଼। ଗଜପତି ଜିଲ୍ଲାରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।